ଓମ୍ ଶ୍ରୀ ଗୁରୁଦେବାୟ ନମ। ଆଜ୍ଞା, ହେ ମୋର ପ୍ରିୟ ସମସ୍ତ ସୁଧୀବୃନ୍ଦକୁ କୋଟି କୋଟି ପ୍ରଣାମ। ଗତ ଅଧ୍ୟାୟରେ ଆମେ ଆଲୋଚନା କଲେ ଯେ ବଡ଼ ଦେଉଳ ବିଷୟରେ ସ୍ୱୟଂ ଅଚ୍ୟୁତାନନ୍ଦ ମହାପୁରୁଷ ପଚାରୁଛନ୍ତି କାହାକୁ ନା ନିରାକାର ବିଷ୍ଣୁକୁ। ସେ ତାଙ୍କୁ କହୁଛନ୍ତି। ପୁଣି ଦ୍ୱିତୀୟ ସେଇ 46 ପଟର ଦ୍ୱାବିଂଶ ପଟରେ ସେ କ'ଣ କହୁଛନ୍ତି ଆଜ୍ଞା, ଯେ ସେ ନିରାକାରଙ୍କୁ ପଚାରୁଛନ୍ତି, ବ୍ରହ୍ମଜ୍ଞାନର ତତ୍ତ୍ୱବାଣୀ କ'ଣ ମୋତେ ଟିକେ କୁହନ୍ତୁ ପ୍ରଭୁ। ସେ କ'ଣ କହୁଛନ୍ତି? କହନ୍ତି ପ୍ରଭୁ ନିରାକାର, ଶୁଣ ଅଚ୍ୟୁତ ଜ୍ଞାନ ସାର, ଏ ବ୍ରହ୍ମଜ୍ଞାନର ଯେଉଁ ପଥ କହୁଛି ଆରାଧନା ସୂତ୍ର, ଜୀବକୁ ପରମେ ମିଶାଅ, ରାତ୍ର ଦିବସେ ଖେଳୁଥାଅ। ଜୀବକୁ ଆଜ୍ଞା ପରମ ସାଙ୍ଗରେ ମିଶେଇକି ରାତ୍ର ଦିବସେ ଖେଳ କରିବ। ସେ କ'ଣ କହୁଛନ୍ତି ଆଜ୍ଞା? ଭଲ କଥା କହୁଛନ୍ତି। ଏବଂ କାବୋରି ତ୍ରିକୁଟର ସ୍ଥାନ, ଅଲେଖ ବ୍ରହ୍ମକୁ ଯେ ଚିହ୍ନ। ଆଜ୍ଞା, ତ୍ରିକୁଟ ସ୍ଥାନ ବୋଲେ ନାସାଗ୍ର ଉପରେ ଦୁଇ ଆଖିର ମଧ୍ୟ କଟର, ଇଏ ହେଉଛି ତ୍ରିକୁଟର ସ୍ଥାନ। ଏଇଠି ହେଉଛି ଆଜ୍ଞା ତ୍ରିବେଣୀର ସ୍ନାନ। ଏଇଠି ଆଜ୍ଞା ସବୁ କିଛି ରଖାହେଇଛି। ସେ ଏଇଠି ରଖିଛନ୍ତି ଗୋଟେ ବଡ଼ ଗଣ୍ଠି ପକେଇକି। ସେ ଗଣ୍ଠିଟାକୁ ଖୋଲିବା ପାଇଁ ହେଲେ ସେ ଓଙ୍କାର ପ୍ରଣବକୁ ଆପଣ ସାଧିକି ଆସ୍ତେ ଆସ୍ତେ ପବନ ଉଠେଇକି ଜୀବ ପରମ ମିଶେଇକି ଆପଣ ଖେଳ ଖେଳିପାରିବେ। ଭଲ ସୂତ୍ରର କଥା। ଯଦି ଆପଣମାନେ ଧୀର ମନ ଦେଇକି ମୋର ଏଇ ଚ୍ୟାନେଲକୁ ଆସନ୍ତି, ଏପିସୋଡ଼ର ଶେଷ ପର୍ଯ୍ୟନ୍ତ ସବୁ ଶୁଣିବେ, ତାହେଲେ ବହୁତ ଜ୍ଞାନ ଅର୍ଜନ କରିବେ। ଗୁରୁ ପାଇଁ ବି କିଛି ଦରକାର ପଡ଼ିବନି, ଆପଣ ଘରେ ବସିକି ସବୁ ଗୁରୁ ଜ୍ଞାନର ତତ୍ତ୍ୱ ପାଇପାରିବେ। ଭଲ କଥା ସେ କହୁଛନ୍ତି। ଓଙ୍କାର ଗର୍ଜନକୁ ଧର, ଅମନେ ଅନୁଭବ କର, ଏଥିର ଯେ କରିଥିବୁ ଦୃଷ୍ଟି, ଅମନ ସୂତ୍ରେ ଦେବୁ ଗଣ୍ଠି, ଏ ଅଣ ଅକ୍ଷରେ ତୋଳୁଥିବୁ, ଏକାକ୍ଷରରେ ଫେରାଇବୁ। ମୁଁ ଆପଣମାନଙ୍କୁ ସବୁ ଏ ବିଷୟରେ ବୁଝେଇକି କହିଛି ଯେ ଅଣ ଅକ୍ଷରେ ତୋଳୁଥିବୁ। ଅଣ ଅକ୍ଷର ବୋଲନ୍ତେ ଗୋଟେ ବିନ୍ଦୁ ସଦୃଶ। ତେଣୁ ସେ ବିନ୍ଦୁ ସଦୃଶ ଆପଣ ପବନକୁ ଯେତେବେଳେ ତୋଳିବେ, ଆସ୍ତେ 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 ତୋଳିବେ, ଉପରକୁ ଉଠେଇବେ, ସେ ଉଠିଗଲେ ଆପଣଙ୍କର ତ୍ରିକୁଟ ସନ୍ଧି ରାସ୍ତା ଖୋଲିଯିବ। ଏଇଠି ଏ ରାସ୍ତା ଏଠୁ ଖୋଲିଯିବ ଶିର, ଆପଣ ବ୍ରହ୍ମପୁର ପର୍ଯ୍ୟନ୍ତ ଯାଇପାରିବେ। ବହୁତ ସୁନ୍ଦର ଜ୍ଞାନ। ବହୁତ ସାଧକ କହୁଛନ୍ତି ଆମେ ସବୁ ବ୍ରହ୍ମ ସାଧିଛୁ, ଆମେ ସବୁ ପରମହଂସ ପଦ ପାଇଛୁ। ପରମହଂସ, ହଂସଟା ଯେଉଁ ପରମ ସହିତ ମିଶିକି ଫେରେଇବା ରାସ୍ତାଟା ବହୁତ କଷ୍ଟ ଆଜ୍ଞା। କାରଣ ମୁଁ ଆପଣମାନଙ୍କୁ ଏଥର ସବୁ ବସେଇକି କହିଛି, ଗାୟତ୍ରୀ ବସାଣ ବିଧିରେ ସବୁ ବସେଇକି କହିଛି। ଯିଏ ଆଜ୍ଞା କହୁଛନ୍ତି ସେମାନେ ବସେଇକି ଦେଖନ୍ତୁ, ଆସନ୍ତୁ, ବସନ୍ତୁ ସାଧୁ ସନ୍ନ୍ୟାସୀମାନେ, କିଛି ବି ମୋର ଚିନ୍ତା ନାହିଁ ତେଣି। କିନ୍ତୁ ଏ ବାଟରେ ଯିବା ରାସ୍ତା ବହୁତ କମ୍ ଲୋକ କରିବେ। କୋଟିକରେ ଗୋଟିଏ ମିଳିବା ବି କଷ୍ଟ ହେବ ଆଜ୍ଞା। ସବୁ ଏଇଭଳି ପରିସ୍ଥିତିରେ ଅଛନ୍ତି। କିନ୍ତୁ ଏ ତ କଳିଯୁଗ, କାହାକୁ କ'ଣ କହିବା? ସମସ୍ତେ ଯାହା ପାଉଛନ୍ତି ତାହା କରିଯାଉଛନ୍ତି, କହିଯାଉଛନ୍ତି। ଆଉ ସେ ଭଲ କଥା କହୁଛନ୍ତି। ସେ ଜ୍ଞାନ ବିଷୟରେ କ'ଣ କହୁଛନ୍ତି ଆଜ୍ଞା ଦେଖିବା। ଏ ଅଲେଖ ଏକାକ୍ଷର ପ୍ରଭୁ ଚିହ୍ନିଣ ଦର୍ଶନ କରିବୁ, ତାଳୁକା ସଳଖେ ଉଦୟ ପ୍ରଭୁ ଅନନ୍ତ ବ୍ରହ୍ମମୟ। ଏ ସେ ଦୟାମୟକୁ ଯେ ଜାଣେ, ସେ ତିନି ପୁରକୁ ସେ ଜାଣେ। ସିଏ ଯେଉଁ ଅନୁଭବ କରିବ, ସିଏ ଯେଉଁ ତାଳୁକା ସଦୃଶରେ ଯାଇକି ଯେଉଁ ଅଣଅକ୍ଷର ବ୍ରହ୍ମକୁ, ଅଣରୂପ ବ୍ରହ୍ମକୁ ଯେତେବେଳେ ଦର୍ଶନ କରିବ, ସିଏ ସେ ତିନି ଭୁବନର କଥା ତାକୁ ଜଣାପଡ଼ିବ। ତେଣୁ କଳ୍କୀ ନାରାୟଣଙ୍କ ବିଷୟରେ ଯେଉଁମାନେ ଜ୍ଞାନ କହୁଛନ୍ତି, କିଛି ଜାଣିନାହାନ୍ତି ଆଜ୍ଞା। ଇଏ ତ ଜ୍ଞାନ ତତ୍ତ୍ୱରେ ମୁଁ କହିଯାଉଛି। ଅବି ଯଦି ଆପଣମାନଙ୍କୁ କହିବି, ଆପଣମାନେ ବି ଚିନ୍ତା କରିପାରିବେନି। ଆଜି ଯେଉଁ ଇସ୍ରାଏଲ କୁହନ୍ତୁ ବା ରୁଷ କୁହନ୍ତୁ, ଯେଉଁ ପାୱାରଫୁଲ୍ ସବୁ ଦେଶ ଅଛନ୍ତି, ଇସ୍ରାଏଲ କିଏ? ଇସ୍ରାଏଲ କେଉଁ ବଂଶ ଅଛନ୍ତି? ଯେଉଁମାନେ କଳ୍କୀ ଠାକୁର କହୁଛନ୍ତି, ଇସ୍ରାଏଲ କେଉଁ ବଂଶ ଅଛନ୍ତି କହିପାରିବେ? ଦ୍ୱାପର ଯୁଗରେ ସେମାନେ କିଏ ଥିଲେ? ଅବିକା ସେମାନେ ଇସ୍ରାଏଲରେ ବସବାସ କରୁଛନ୍ତି। ଆଉ ପୃଥିବୀକି ସେ ଚମକେଇକି ରଖିଛନ୍ତି। ଆଉ ମ୍ଲେଚ୍ଛନାଶନ ଚାଲିଛି, କଳ୍କୀ ଲୀଳା ଚାଲିଛି। ଏଡ଼େ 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 ମୁଣ୍ଡି, ଏଡ଼େ ଏଡ଼େ ମନ ମହାମାନ୍ୟ ମନ୍ତ୍ରୀମାନେ ସବୁ ଲାଗିଛନ୍ତି ଯୁଦ୍ଧ ବନ୍ଦ କରିବାକୁ। ବନ୍ଦ ହେଇଯାଉଛି? ହବନି ବନ୍ଦ ଆଜ୍ଞା। କୌଣସି ଶକ୍ତି ନାହିଁ ବନ୍ଦ କରିବା ପାଇଁ।
ଛାଡ଼ନ୍ତୁ, ସେ କଥା ତ ଆଲୋଚନା କରି ଆମେ ଗୋଟେ କ୍ୟାସେଟ୍ କରି ଛାଡ଼ିବି। ତା ଏଇ ଜ୍ଞାନ ସତ୍ୟ ଦେଖିବା ସେ କ'ଣ କହୁଛନ୍ତି। ଭଲ କଥା କହୁଛନ୍ତି। ତାଳୁକା ସଳଖେ ଉଦୟ ପ୍ରଭୁ ଅନନ୍ତ ବ୍ରହ୍ମମୟ। ତାଳୁକା ସଦରେ ଉଦୟ ହେଉଛନ୍ତି। ସେ ଦୟାମୟକୁ ଯିଏ ଜାଣେ ଏକଳି ଏତିନି ପୁରକୁ ସେ ଜିଣେ। ସିଏ ଦୟାମୟ ପୁରୁଷକୁ ଯିଏ ଜାଣିବ, ସିଏ ଏ ତିନି ପୁରକୁ ଜିଣ କରିଯିବ। ଆଉ ସେ ଭଲ କଥା କହୁଛନ୍ତି ଆଜ୍ଞା। ଏ ଯୋଗୀ ପୁରୁଷ ନିଜ ଘଟେ ଚିହ୍ନ ତୁ ଅନୁଭବ ବାଟେ, ଜୀବର ଗତି ଅନୁଭବ ଭାବିଲେ ଭକ୍ତି ବୋଲାଇବ। ଏ ରୂପ ରୂପ ସେ ନୁହନ୍ତି, ସୂର୍ଯ୍ୟ ଅଙ୍ଗରେ ବିହରନ୍ତି। ସେ ଅଣାକାର ବ୍ରହ୍ମ ଜ୍ୟୋତି, ଅବର୍ଣ୍ଣ ଅଚିହ୍ନ ମୂରତି। ସାଧିଲେ ସିଧରେ ପ୍ରକଟ, ଅଣସାଧନେ ପାର ଭେଟ। ଏବେ ତ ଶୁଣ ସିଦ୍ଧ ପଥ, ଯାହାର ନାହିଁ ଆଦି ଅନ୍ତ। ଏକ କାରଣେ ଦେଉଥାଇ ସମତା ସମତା ଦେଖଇ। ଏ ଇନ୍ଦ୍ରିୟ ଦେବା କରେ ଥୟ, ତାହାର ସବୁ ହୁଏ ଜୟ। ଯେ ଇନ୍ଦ୍ରିୟକୁ ଇନ୍ଦ୍ରିୟ ବୋଲନ୍ତେ, ଯେଉଁ ଆପଣଙ୍କର ସବୁ ଗୁଣମାନ ଅଛି, ସେ ଗୁଣମାନଙ୍କୁ ଯେତେବେଳେ ଆପଣ ସବୁ ସାଧି ପାରିବେ, ସତ୍ୟ, ଦୟା, ଧର୍ମ, ତାକୁ ଯେତେବେଳେ ଆପଣ ସବୁ କଣ୍ଟ୍ରୋଲ କରିପାରିବେ, ସେତେବେଳେ ଆପଣ ଅଣସୂତ୍ରରେ ବ୍ରହ୍ମଙ୍କୁ ଦର୍ଶନ କରିପାରିବେ। ବହୁତ ସୁନ୍ଦର ସୁନ୍ଦର ତଥ୍ୟ ଖୁବ୍ ଛୋଟ ଛୋଟ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ସବୁ କହି ଚାଲୁଛି। ପୁଣି ଆପଣ ସେ କ'ଣ କହୁଛନ୍ତି, ଅମନ ସୂତ୍ରରେ କେମିତି କ'ଣ ସେ ବସାଉଛନ୍ତି, ନେକ୍ସଟ ଅଧ୍ୟାୟରେ କହିଦେବା।